ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ମୁଁ ମୋର ଦୀର୍ଘ ଦିନର ଜ୍ୟୋତିଷ୍ୟ ଅଭିଜ୍ଞତା, ଯେଉଁ ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ ରହିଥିଲା, ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଲାଣି, ତେଣୁ ସେଇଭଳି ଯେଉଁ ଅତ୍ୟନ୍ତ ସରଳ, ପ୍ରାକୃତିକ ଏବଂ ଚମତ୍କାର ପ୍ରଭାବଶାଳୀ ଯେଉଁ ଉପାୟ ଗୁଡ଼ିକ ରହିଛି, ଜ୍ୟୋତିଷୀୟ ଉପାୟ ଗୁଡ଼ିକ ରହିଛି, ତାହା ଜନକଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ମୁଁ ଏଇଭଳି ଭିଡ଼ିଓ ଗୁଡ଼ିକ ଆଣିଦେଉଛି, ଯାହାକୁ ଆପଣ ନିଜେ ପରୀକ୍ଷା କରିକିରି ଆପଣ ଅନୁଭବ କରିପାରିବେ। ଏବଂ ଯଦି ଆପଣ ଆର୍ଥିକ କ୍ଷେତ୍ରରେ ଗୋଟିଏ ଦୁର୍ବଳ ସ୍ଥିତିରେ ଅଛନ୍ତି, ବହୁତ ଲୋକ ପଇସା ପତ୍ର ଲଗେଇ ଦେଇଛନ୍ତି ବିଭିନ୍ନ ହେଡ଼୍ରେ, ବିଭିନ୍ନ କ୍ଷେତ୍ରରେ ପଇସା ପତ୍ର ଲଗେଇ ଦେଇଛନ୍ତି, ଧନାଗମ ହେବାର କୌଣସି ବାଟ ଫିଟୁନାହିଁ। ଏମିତି ବହୁତ ବ୍ୟବସାୟୀ ଭାଇମାନେ ମୋର ଅଛନ୍ତି, ବାକି ଦେଇ ଦେଇଛନ୍ତି, ଯିଏକି ଦୋକାନରେ ବାକି ପଇସା ଆଦାୟ ହେଇପାରୁନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ପଇସା ତାଙ୍କର ବିଭିନ୍ନ ହେଡ଼୍ରେ ହକ୍ ନିଜର ରୋଜଗାର କରିଥିବା, ପରିଶ୍ରମ କରି ଉପାର୍ଜନ କରିଥିବା ଧନ ଅନେକ କ୍ଷେତ୍ରରେ ଅଟକି ରହିଛି, ଯାହା ଆସିପାରୁନାହିଁ। ସେମାନେ ମଧ୍ୟ ଆର୍ଥିକ ସଙ୍କଟ ଭିତରେ ରହୁଛନ୍ତି। ତେଣୁ ଏ ଆର୍ଥିକ ସମସ୍ୟା କିଭଳି ଭାବରେ ଆପଣଙ୍କର ଦୂର ହୋଇପାରିବ ଏବଂ ଆପଣ ଏଇ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସରଳ ପ୍ରାକୃତିକ ଉପାୟ, ଯାହା ଈଶ୍ୱର ଆମକୁ ପ୍ରକୃତିରେ ଦେଇଛନ୍ତି, ଯେଉଁ ଜିନିଷ ଆମକୁ ଦେଇଛନ୍ତି, ଯାହା ଆମ ପାଖରେ ଉପଲବ୍ଧ ହେଉଛି, ତାକୁ ଯଦି ଶ୍ରଦ୍ଧା ସମ୍ମାନର ସହିତ, ବିଶ୍ୱାସର ସହିତ ଏହାକୁ ଆମେ ପ୍ରୟୋଗ କରିବା, ଆମ ଜୀବନରେ ଆମେ ଏହାକୁ ଉପଯୋଗ କରିବା, ଏହାଦ୍ୱାରା ଆମେ ଚମତ୍କାର ରେଜଲ୍ଟ ପାଇପାରିବା ବା ଏହାର ଚମତ୍କାରିତାକୁ ଆମେ ଉପଲବ୍ଧି କରିପାରିବା। ତେଣୁ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଆପଣ ଉପାୟ କରନ୍ତୁ। ଯଦି ଆର୍ଥିକ ସମସ୍ୟା ଆପଣଙ୍କର ଲାଗି ରହିଛି, ଧନାଗମ ହେବାର ବାଟ ଫିଟୁନାହିଁ, ଋଣ କରଜରେ ଆପଣ ବୁଡ଼ିଗଲେଣି, ତାହେଲେ ଏଭଳି କ୍ଷେତ୍ରରେ ମୋର ଦୀର୍ଘ ଦିନର ଯେଉଁ ଅନୁଭୂତି ରହିଛି, ସମାଜ ସମୃଦ୍ଧ ହେଉ, ଆପଣ ଆର୍ଥିକ ଦିଗରେ ସ୍ୱଚ୍ଛଳ ହୁଅନ୍ତୁ, ଜନକଲ୍ୟାଣ ହେଉ, ଆପଣଙ୍କର ଉପକାର ହେଉ, ଏଇ ହେଉଛି ମୋର ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଯେ କ'ଣ ସେହି କଳା ରଙ୍ଗର ଗୋଲମରିଚର ଦିବ୍ୟତମ ପ୍ରୟୋଗ ରହିଛି, ଯାହାଦ୍ୱାରା ଆମେ ଆକସ୍ମିକ ଭାବରେ ଆର୍ଥିକ ସଙ୍କଟରୁ ମୁକ୍ତି ହୋଇପାରିବା ବା ଆକସ୍ମିକ ଭାବରେ ଆମର ଅର୍ଥ ଲାଭ ହୋଇପାରିବ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଏହାର ପ୍ରୟୋଗକୁ ଜାଣିବା ସକାଶେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ରବିବାର କିମ୍ବା ଅମାବାସ୍ୟା ଏ ଦିନ ଆପଣ 9ଟି କଳା ଗୋଲମରିଚ, କଳା ରଙ୍ଗର ଗୋଲମରିଚ, ଏହା ବନୌଷଧି, ଯାହାକୁ ଆମେ ସାଧାରଣତଃ ଖାଦ୍ୟରେ ମସଲା ରୂପରେ ବ୍ୟବହାର କରିଥାଉ। ରବିବାର କିମ୍ବା ଅମାବାସ୍ୟା ଦିନ ଆପଣ 9ଟି କଳା ଗୋଲମରିଚ ନେଇ ଆସନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କ ପାଖରେ ବା ଠାକୁର ଘରେ, ପୂଜା ଜାଗାରେ ଆପଣ ଗୋଟିଏ ଜାଗାରେ ସେଇ 9ଟି କଳା ଗୋଲମରିଚକୁ ଠାକୁରଙ୍କ ଘରେ ରଖିଦିଅନ୍ତୁ ଏବଂ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ରଖନ୍ତୁ। ଯେତେବେଳେ ଆପଣଙ୍କର ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହୋଇଗଲେ, ସନ୍ଧ୍ୟା ଆସିଗଲା ବା ରାତି ହେଇଗଲା, ସେତେବେଳେ ଆପଣ କ'ଣ କରନ୍ତୁ ନା, ଏଇ 9ଟା ଗୋଲମରିଚକୁ ହାତରେ ଧରି ଆପଣ ବାହାରକୁ ଚାଲି ଆସନ୍ତୁ, ଘର ବାହାରକୁ ଆପଣ ଚାଲି ଆସନ୍ତୁ।
ଖୋଲା ଆକାଶ ତଳେ ଅର୍ଥାତ୍ ଖାଲି ଜାଗାରେ ଆପଣ ଛିଡ଼ା ହେଇକିରି ପୂର୍ବ ମୁଖା ହୋଇ, ପୂର୍ବ ମୁହାଁ ହୋଇ ଆପଣ ଛିଡ଼ା ହୁଅନ୍ତୁ ଏବଂ ହାତରେ ଧରିଥିବା ଯେଉଁ 9ଟି ଗୋଲମରିଚ ଆପଣ ତାକୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯେତେବେଳେ ଆପଣ ଠାକୁର ଘରେ ଗୋଲମରିଚ ରଖିଥିଲେ, ସେତେବେଳେ ମଧ୍ୟ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିଥିବେ ଯେ ପ୍ରଭୁ, ଯାହା ମୋର ଭିତରେ ଦାରିଦ୍ରତା ରହିଛି, ଯାହା ମୋ ଭିତରେ ଗ୍ରହ ଦୋଷ ରହିଛି, ଯାହା ମୋର ବିପଦ ଆପଦ ଦୁଃଖ କଷ୍ଟ ସମସ୍ୟା ରହିଛି, ଏସବୁ ମୋ ଜୀବନରୁ ଦୂର ହେଇଯାଉ, ମୋର ଆର୍ଥିକ ଲାଭ ହେଉ ଏବଂ ମୋର ସମସ୍ତ ସଙ୍କଟ ବା ବିପଦ ଆପଦ ଦୂର ହୋଇ ମୋ ଭିତରେ ସୁଖ ସମୃଦ୍ଧି ଆସୁ। ଏଇଭଳି ଆପଣ ତ ନିଶ୍ଚିତ ପ୍ରାର୍ଥନା କରିଥିବେ। ଏବଂ ଯେତେବେଳେ ଆପଣ ଏଇ 9ଟି କଳା ଗୋଲମରିଚକୁ ପୂର୍ବାଭିମୁଖ ହୋଇକିରି ରାତି ସମୟରେ ଆପଣ ଏହାକୁ ଧରିଥିବେ, ସେତେବେଳେ ମଧ୍ୟ ପୁନର୍ବାର ଆପଣ ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ପ୍ରାର୍ଥନା କରିବେ। କ'ଣ ପ୍ରାର୍ଥନା କରିବେ? ଯେ ମୋର ଗ୍ରହ ଦୋଷ ଶାନ୍ତି ହେଉ, ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେଉ ଏବଂ ବିଶେଷ କରିକି ନଜର ଦୋଷ ଆଉ ଉପରି ବାଧା କୌଣସି ପ୍ରକାରର ଯାହା ବି ମୋ ଭିତରେ ନକାରାତ୍ମକ ଉର୍ଜା ରହିଛି, ଏସବୁ ଜିନିଷ ଦୂର ହେଇଯାଉ ଏବଂ ମୋର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ବାଟ ଖୋଲିଯାଉ। ଏଇ କଥା ଆପଣ ପ୍ରାର୍ଥନା କରି 9 ଥର ଆପଣ କ୍ଲକ୍ ୱାଇଜ୍ ଆପଣଙ୍କ ମୁଣ୍ଡ ଚାରିପଟରେ ଘୁରେଇବେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଡାହାଣ ପଟୁ ଆପଣ ଘୁରେଇବେ ଏବଂ ବାଁ ପଟୁ ଆପଣ ମଥା ଉପରେ ଆଣ୍ଟି କ୍ଲକ୍ ୱାଇଜ୍ 9 ଥର ବୁଲେଇବେ। 9 ଥର କ୍ଲକ୍ ୱାଇଜ୍, 9 ଥର ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କ ମୁଣ୍ଡ ଉପରେ ବୁଲେଇକିରି ସେଇ ଯେ ଗୋଲମରିଚକୁ ଆପଣ କ'ଣ କରିବେ ନା ଓମ୍ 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 3 ଥର କହିକିରି ଗୋଟିଏ ପୂର୍ବ ଦିଗକୁ ପକାଇବେ, ଗୋଟିଏ ଆପଣ ଠିଆ ହେଇଥିବେ ଆପଣଙ୍କ ସାମ୍ନାକୁ ଗୋଟିଏ ପକାଇବେ, ପୂର୍ବ ଦିଗକୁ ଗୋଟେ, ପଶ୍ଚିମ ଦିଗକୁ ପକାଇବେ, ଗୋଟେ ଉତ୍ତର ଦିଗକୁ ପକାଇବେ, ଗୋଟେ ଦକ୍ଷିଣ ଦିଗକୁ ପକାଇବେ। ଇଏ ଚାରି ଦିଗକୁ ଚାରିଟା ଗଲା, ଆଉ ଚାରିଟି କୋଣକୁ ଆପଣ ପକାଇବେ, ଅର୍ଥାତ୍ ପୂର୍ବ ଉତ୍ତରର କୋଣ ଐଶାନ୍ୟ କୋଣରେ ଗୋଟେ ପକାଇବେ, ଐଶାନ୍ୟ କୋଣ ଆଡ଼କୁ ଗୋଟେ ପକାଇବେ ଏବଂ ଅଗ୍ନି କୋଣ ଆଡ଼କୁ ଗୋଟେ ପକାଇବେ, ଆଉ ନୈଋତ କୋଣ ଆଡ଼କୁ ଗୋଟେ ପକାଇବେ ଏବଂ ବାୟୁ କୋଣ ଆଡ଼କୁ ଗୋଟେ ପକାଇବେ। ଆପଣଙ୍କର ଚାରିଟି ଦିଗ, ଚାରୋଟି କୋଣ, ଦିଗର କୋଣ 8ଟି ଆପଣ ଗୋଲମରିଚ ପକାଇ ସାରିବେ ଏବଂ ଶେଷରେ ଆପଣଙ୍କ ହାତରେ ଆଉ ଗୋଟିଏ ରହିଯିବ, କାରଣ ଆପଣ 9ଟି ଗୋଲମରିଚ ଆଣିଥିଲେ। ଏଇ ଯେ ଗୋଟିଏ ଗୋଲମରିଚ ଆଉ ଆପଣଙ୍କ ହାତରେ ରହିଗଲା, ଏହାକୁ ଆପଣ ଉପରକୁ ଅର୍ଥାତ୍ ଆକାଶକୁ ଲକ୍ଷ୍ୟ କରି ଆପଣ ଏହାକୁ ପକାଇ ଦିଅନ୍ତୁ ଏବଂ ଆପଣ ଘରକୁ ଫେରି ଆସନ୍ତୁ। ଏଇଭଳି ଆପଣ କ୍ରମାଗତ ଭାବରେ ଆପଣ ଏହାକୁ ମନେ ରଖନ୍ତୁ, ରବିବାର ସେଦିନ ହେଇଥିବା ଦରକାର କିମ୍ବା ଅମାବାସ୍ୟା ହେଇଥିବା ଦରକାର। ଆପଣ କ୍ରମାଗତ ଭାବରେ ଯଦି 8 ଦିନ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଏମିତି ଆପଣ 8 ଦିନ ଯଦି କରିଦିଅନ୍ତି ବା ଅମାବାସ୍ୟା ଠାରୁ ଗଣିକରି ଯଦି ଆପଣ 8 ଦିନ ଏଇଭଳି କ୍ରିୟାଟିକୁ ଆପଣ କରନ୍ତି, ତାହେଲେ ଆପଣ ଏହାର କ'ଣ ଉପକାରିତା ପାଉଛନ୍ତି? ମାତ୍ର ଏହାକୁ କରିବାର 2-4 ଦିନ ଭିତରେ ଗୋଟେ ଏଇ ଉପାୟ 8 ଦିନ ଆପଣ ଯେଉଁ କରିବେ, ଏଇ ଭିତରେ ହିଁ ଆପଣ କ'ଣ ଏହାର ସକାରାତ୍ମକ ପ୍ରଭାବକୁ ଅନୁଭବ କରୁଛନ୍ତି, ବାଧ୍ୟ ହେବେ ମୋର ପ୍ରିୟ ଦର୍ଶକ ବନ୍ଧୁ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ଯେ ହଁ, ଏହାଦ୍ୱାରା। ମୁଁ ଏ କଥା ଆପଣଙ୍କୁ ଏଠି ଦାବି କରୁନାହିଁ ଯେ ଆପଣ ରୋଡ଼ପତିରୁ କରୋଡ଼ପତି ହେଇଯିବେ। ମୁଁ ଏଠି ଏଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏ ଦିଗରେ ଆପଣ କେତେ ଦୂର ଶୁଭତା ପାଇଲେ ନିଶ୍ଚିତ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆସି ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରାକୃତିକ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ବିରଳ ପ୍ରତିକାର ଗୁଡ଼ିକ ରହିଛି, ଏହା ବାସ୍ତବରେ ଏତେ ପ୍ରଭାବଶାଳୀ। ବାସ୍, ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଶେଷରେ କହି ରଖୁଛି ଯେ ଯଦି ଆପଣଙ୍କର ଗ୍ରହ ଦୋଷକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଉପରେ ଉପରି ବାଧା ରହିଛି, ନଜର ଦୋଷ ରହିଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଲାଗି ରହିଛି, ଯଦି ଆପଣ ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଆପଣ ସ୍ୱଚ୍ଛଳତା ଚାହୁଁଛନ୍ତି, ତାହେଲେ ମୋର ଏଇ ଗୋଲମରିଚର ଦିବ୍ୟତମ ପ୍ରୟୋଗକୁ ପ୍ରୟୋଗ କରି ଆପଣ ଅନୁଭବ କରନ୍ତୁ ଏବଂ ମୋତେ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଅତ୍ୟନ୍ତ ପ୍ରାକୃତିକ ଦୁର୍ଲଭ ଜ୍ୟୋତିଷୀୟ ବିରଳ ତଥ୍ୟଗୁଡ଼ିକୁ ମୁଁ ନେଇ ଆସୁଥିବି ଆପଣମାନଙ୍କ ପାଇଁ। ତେଣୁ ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ଉପକାର ପାଇଲେ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମଧ୍ୟ ମୋର ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ।